କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 36 ଜଣ ଛାତ୍ରୀଛାତ୍ର ଅସୁସ୍ଥ ଘଟଣାରେ ଏବେ 12 ଜଣ ଛାତ୍ରୀଛାତ୍ର ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଏବେ ସୁଧାର ଆସୁଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର ଅମିତ ଦାସ।
ପିଲା ଆଡ଼ମିଟ୍ ଅଛନ୍ତି ଆମ ହସ୍ପିଟାଲରେ, ଆଉ 9 ଜଣ ଝିଅ ଆଉ 3 ଜଣ ପୁଅ। ସେମାନଙ୍କ କଣ୍ଡିସନ୍ ଏବେ ସବୁ ଠିକ୍ ଅଛି ଆଉ ସିମ୍ପଟମ୍ସ ଯେତିକି ସବୁ ଥିଲା ସବୁ ସବସାଇଡ଼ କରିଯାଇଛି ଆଉ ଇଞ୍ଜେକ୍ସନ୍ ସବୁ ଚାଲିଛି। ଯେଉଁମାନଙ୍କର ପେଟ ଏବେ ଅଛି, ସେମାନଙ୍କୁ ଅବଜରଭେସନରେ ରଖାହେଇଛି 24 ଆୱାର। ଦେନ୍ ଯେଉଁମାନଙ୍କ ଏବେ ସବୁ କିଛି ସିମ୍ପଟମ୍ସ କିଛି ଆଉ ନାହିଁ, ସେମାନଙ୍କୁ ଆମେ ମେଡ଼ିକେସନ୍ ଦେଇକି ଘରକୁ ଛାଡ଼ିଦେବୁ। ସାର୍, 24 ଆୱାର ହେଲା ପର୍ଯ୍ୟନ୍ତ ଆମେ ଅବଜର୍ଭରେ ରଖିବୁ ସମସ୍ତଙ୍କୁ। ତାପରେ ଯାହାର ସିମ୍ପଟମ୍ସ ଅଛି, ସେମାନଙ୍କୁ କିଛି ବ୍ଲଡ଼ ଟେଷ୍ଟ କରାଯିବ, ଦେନ୍ ତାପରେ ନେକ୍ସଟ ଷ୍ଟେପ୍ କରାଯିବ।
ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଆଜି ସକାଳେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରୁ ଏକ ତଦନ୍ତକାରୀ ଦଳ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଛାତ୍ରୀଛାତ୍ରୀମାନଙ୍କ ବୟାନ ରେକର୍ଡ କରିବା ସହ ଚିକିତ୍ସା କରୁଥିବା ଡାକ୍ତର ଏବଂ ସିମନବାଡ଼ି ପହଞ୍ଚି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଦେଶୀ ନାୟକ ଏବଂ ଅନ୍ୟ ସହକାରୀ ଶିକ୍ଷୟିତ୍ରୀ ଓ ମଧ୍ୟାହ୍ନ ଭୋଜନ ରୋଷେଇ ଦାୟିତ୍ୱରେ ରହିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସମେତ ଛାତ୍ରୀଛାତ୍ରମାନଙ୍କୁ ବିଦ୍ୟାଳୟରେ ପଚରାଉଚରା କରିଛନ୍ତି। ଏଥିସହ ମଧ୍ୟାହ୍ନ ଭୋଜନ ପାଇଁ ରଖାଯାଇଥିବା ଚାଉଳର ନମୁନା ସଂଗ୍ରହ କରିବା ସହ ରୋଷେଇଶାଳ ଓ ଚାଉଳ ରଖାଯାଇଥିବା ଷ୍ଟୋର ରୁମ୍କୁ ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସ୍କୁଲରେ ଗୋଟିଏ ନଳକୂପ ରହିଥିବାରୁ ସେଇଥିରୁ ପିଇବା ପାଣି ସହ ରୋଷେଇ ପାଇଁ ପାଣି ବ୍ୟବହାର ହେଉଛି। ରହିଥିବା ଏହି ନଳକୂଳ ଦୂଷିତ ପରିବେଶ ମଧ୍ୟରେ ଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଜିଲ୍ଲା ପ୍ରଶାସନର ତଦନ୍ତକାରୀ ଦଳ। ପରିତ୍ୟକ୍ତ ରୋଷେଇ ଗୃହରେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇକୁ ନେଇ ତଦନ୍ତ ଟିମ୍ ଚିନ୍ତା ପ୍ରକଟ କରିଛନ୍ତି। ସେହିପରି ଆଗକୁ ମଧ୍ୟାହ୍ନ ଭୋଜନ ରୋଷେଇରେ ଆହୁରି ସ୍ୱଚ୍ଛତା ଆଣିବାକୁ ମହିଳା ରୋଷେଇଆ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି।
ତ ଦେଖନ୍ତୁ, ଆମର ଯେଉଁମାନେ ବି ଆଡ଼ମିଟ୍ ହେଇଥିଲେ, ଅଲମୋଷ୍ଟ ସମସ୍ତେ ଡିସଚାର୍ଜ ହେଇଗଲେଣି ଆଉ କିଛି ଏବେ ଅଛନ୍ତି, ଆଡ଼ମିଟେଡ଼ ହେଇ ଅଛନ୍ତି। ହସ୍ପିଟାଲରୁ ଯାହା ଆମକୁ ଇନଫର୍ମେସନ୍ ମିଳିଥିଲା, ସେମାନେ ବି ଷ୍ଟେବୁଲ୍ ଅଛନ୍ତି। HM sir ବି କାଲି ତାଙ୍କ ସହିତ ଥିଲେ। ଆଉ ଏବେ ଆମେ ଦେଖୁଥିଲୁ ଫୁଡ଼୍ ସେଫ୍ଟି ଗ୍ରାଉଣ୍ଡରେ ବି ଯାହା କିଛି ଲୁପହୋଲ୍ସ ଟିକେ ଟିକେ ରହିଛି। ଆପଣଙ୍କର ୱାଟର ସୋର୍ସକୁ ଆମେ ତାଙ୍କୁ ଆଡ଼ଭାଇସ୍ କରିଛୁ ଆଉ ଥରେ କ୍ଲୋରିନେସନ୍ କରିବା ପାଇଁ, ଯେଉଁଠି ପିଲା ୟୁଜ୍ କରୁଛନ୍ତି, କନଜ୍ୟୁମ୍ କରୁଛନ୍ତି ୱାଟର। କିଚେନ୍କୁ ବି ଆମେ କହିଛୁ ଆଉ ଟିକେ ହାଇଜିନ୍ ମେଣ୍ଟେନ୍ କରି ସେ କରିବା ପାଇଁ। ଫର୍ଦର ଆମେ ସାମ୍ପଲିଂ ବି ନେଇଛୁ ୱାଟର, ଆଉ ଆମେ ର ରାଇସ୍ର ଯେହେତୁ ଫ୍ରେଶ୍ ନାହିଁ, ଆମେ ପ୍ରିପେୟାର ନାହିଁ, ଆମେ ର ରାଇସ୍ ଆଉ ୱାଟର ସୋର୍ସ ଆମେ ସାମ୍ପଲ୍ ନେଇଛୁ। ଟେଷ୍ଟ ଆସିଲା ପରେ ପୁଣି ଫର୍ଦର ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ କ'ଣ ଅଛି, କଣ୍ଟାମିନେସନ୍ ଅଛି କି କ'ଣ, ଭଲ ଜଣାପଡ଼ିବ ରିପୋର୍ଟ ଆସିଲା ପରେ।